ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 3ଟା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କରିବେ ଘୋଷଣା। ୱେବସାଇଟ୍ରେ ବି ଦେଖିହେବ ରେଜଲ୍ଟ। ଟୋଲଗେଟ୍ରେ ଶୁଳ୍କ ବୃଦ୍ଧି ବିବାଦ। ଆଜିଠାରୁ ନୂଆ ଦର ସଂଗ୍ରହ ନ କରିବା ନେଇ ମନ୍ତ୍ରୀଙ୍କ ସୂଚନା। ସ୍ୱାଗତ କଲା ବସ୍ ମାଲିକ ସଂଘ। ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନଜର। ବଡ଼ ମେଡିକାଲ ହୃଦରୋଗ ବିଭାଗର ଅଗ୍ନିକାଣ୍ଡ ଘଟଣା। ଜିଲ୍ଲାପାଳଙ୍କ ପ୍ରାଥମିକ ତଦନ୍ତ ରିପୋର୍ଟ ଉପରେ ଆଜି ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବର୍ଷକ ଭିତରେ ପ୍ରଧାନମନ୍ତ୍ରୀଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। କାଲି ବାଲେଶ୍ୱର ଆସିବେ ମୋଦି। ପ୍ରସ୍ତୁତି ଚୂଡ଼ାନ୍ତ। ଧର୍ମେନ୍ଦ୍ର କହିଲେ, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଦେଉଛନ୍ତି ଗୁରୁତ୍ୱ। ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଫିଟିଲା ବାଟ। ବଡ଼ଚଣା ଅଞ୍ଚଳରେ ନିର୍ମାଣ ହେବ ଗ୍ରାମାଞ୍ଚଳ କ୍ୟାମ୍ପସ। ଉଚ୍ଚଶିକ୍ଷା ବିଭାଗ ଦେଲା ଚିଠି। ଏୟାର ଓଡ଼ିଶା ଡେଣାରେ ସରକାରୀ ଚୋଟ। ଚୁକ୍ତି ବାତିଲ ନେଇ ସିଏମ୍ଜିଆଇର ଚିଠି। ଆଜିଠାରୁ ଉଡ଼ାଣ ନ କରିବାକୁ ନିର୍ଦ୍ଦେଶ। ଏୟାର ଓଡ଼ିଶା କର୍ତ୍ତୃପକ୍ଷ ଅସନ୍ତୋଷ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଆଜି ଅପରାହ୍ନ 3ଟାରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିବେ। ଦୁଇଟି ୱେବସାଇଟ୍ ଜରିଆରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହି ଦୁଇଟି ୱେବସାଇଟ୍ ହେଲା www.odisharesults.nic.in ଏବଂ www.chseodisha.nic.in। ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ବିଜ୍ଞାନ ଫଳ ଇ ମୂଲ୍ୟାୟନ ଜରିଆରେ ହୋଇଥିବା ବେଳେ କଳା ଛାତ୍ରଛାତ୍ରୀଙ୍କ ଖାତାରେ ମୂଲ୍ୟାୟନ ମାନୁଆଲ ପଦ୍ଧତିରେ କରାଯାଇଛି। ଏଥର କଳାରେ 2,48,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 32,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 10,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତ 13 ତାରିଖରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ।
କାଉନସିଲର ଅଫିସରେ ଆମେ ସେଟାକୁ ଉପଲବ୍ଧ କରିବୁ। ଆମର ଅନଲାଇନ୍ ବ୍ୟବସ୍ଥା ଭିତରେ ବାହାରିବ। ସାଇନ୍ସ ମାନେ କମର୍ସ, ଆର୍ଟ୍ସ, ଭୋକେସନାଲ ତିନୋଟି ସବଜେକ୍ଟର ରେଜଲ୍ଟ ବାହାରିବ। ମୋର ଆଶା ବିଶ୍ୱାସ, ଯେଉଁ ଛାତ୍ରଛାତ୍ରୀମାନେ ବହୁତ ଭଲ କରିଛନ୍ତି, ସାଇନ୍ସ ରେଜଲ୍ଟ ଭଲ କରିଛନ୍ତି, ଏଇ ଛାତ୍ରଛାତ୍ରୀମାନେ ଭଲ ନିଶ୍ଚୟ କରିଥିବେ। ଆଉ ସେମାନଙ୍କର ମୋ ବିଶ୍ୱାସ, ସେମାନଙ୍କୁ ଆଡ଼ଭାନ୍ସ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସେମାନେ ତାଙ୍କର ଭବିଷ୍ୟତ ବି ଉଜ୍ଜଳ ହେଉ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ।
ବିବାଦୀୟ ହୋଇପଡ଼ିଛି ରାଜ୍ୟର ଟୋଲଗେଟ୍ ଶୁଳ୍କ ବୃଦ୍ଧି ପ୍ରସଙ୍ଗ। ଏନେଇ ସରକାରଙ୍କ ସହ ଆଲୋଚନା କରି ସମାଧାନର ବାଟ ନ ବାହାରିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲା ବସ୍ ମାଲିକ ସଂଘ। ଶୁଳ୍କ ବୃଦ୍ଧି ହେଲେ ବସ୍ ଭଡ଼ା ବଢ଼ିବ ଏବଂ ସାଧାରଣ ଯାତ୍ରୀ ହଇରାଣ ହେବେ ବୋଲି ମତ ରଖିଥିଲା ସଂଘ। ସେପଟେ ମନ୍ତ୍ରୀ ଏହି ପ୍ରସଙ୍ଗରେ କନକ ନ୍ୟୁଜ୍କୁ ଦେଇଥିବା ପ୍ରତିକ୍ରିୟାରେ ଆଜିଠାରୁ ନୂଆ ଶୁଳ୍କ ଆଦାୟ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ଆସନ୍ତା 4 ତାରିଖରେ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିବେ। ଏହି ସମୟରେ ରାଜ୍ୟରେ ଥିବା ଟୋଲଗେଟ୍ ପ୍ରସଙ୍ଗରେ ଆଲୋଚନା ହେବ। ଏହାପରେ ହିଁ ନୂଆ ଶୁଳ୍କ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବର୍ଦ୍ଧିତ ଶୁଳ୍କ ଆଦାୟ ନହେଲେ ବସ୍ ଧର୍ମଘଟର ସମ୍ଭାବନା ନାହିଁ ବୋଲି ଓଡ଼ିଶା ରାଜ୍ୟ ବସ୍ ମାଲିକ ସଂଘ ସଭାପତି କହିଛନ୍ତି।
ଆମର ତ ପ୍ରତିକ୍ରିୟା ପ୍ରଥମରୁ ଆମର ଦାବି ସ୍ପଷ୍ଟ ଅଛି। ଯେତେବେଳେ ଟୋଲ୍ ଗେଟ୍ରେ ବର୍ଦ୍ଧିତ ଟୋଲ୍ ଫି ଆଦାୟ ହେବ, ସେ ବାଟ ଦେଇ ଆମ ଗାଡ଼ି ଚଳାଚଳ କରିବ ନାହିଁ। ଯଦି ଟୋଲ୍ ଫି ଆଦାୟ ହେବନି, ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। ଆମେ ଧର୍ମଘଟର କେବେ ଡାକରା ଦେଇନୁ। ଆମେ କେବଳ କହିଛୁ ଯେ, ଆଜି କହିନୁ, 15 ଦିନ ରାଜ୍ୟ ସରକାରଙ୍କୁ କହିଛୁ, ଯେଉଁଦିନ 18 ତାରିଖ ନୋଟିଫିକେସନ୍ ପରେ ଯେଉଁଦିନ ବର୍ଦ୍ଧିତ ଟୋଲ୍ ଫି ଆଦାୟ ହେବ, ସେ ଟୋଲ୍ ଗେଟ୍ ଦେଇ ଆମର କୌଣସି ବସ୍ ଚଳାଚଳ କରିବ ନାହିଁ। ତେଣୁ ଆଜି ତ ଆମେ ସ୍ୱାଭାବିକ ଗାଡ଼ି ଚଳାଚଳ କରିଛୁ। କାଲି ଟୋଲ୍ ଗେଟ୍ ଆଦାୟ ନହେଲେ ଆମ ଗାଡ଼ି ମଧ୍ୟ ସ୍ୱାଭାବିକ ଚଳାଚଳ କରିବ।
କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣାର ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ଅପରାହ୍ନରେ ଏସ୍ସିବି ମେଡିକାଲର କାର୍ଡିଓଲୋଜି ବିଭାଗରେ ନିଆଁ ଲାଗିଥିଲା। ହୃଦରୋଗ ବିଭାଗର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ଏଠାରେ ଥିବା ଡ୍ୟୁଟି ରୁମ୍ରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିଲା ଏବଂ ଏଠାରେ ଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣା ଘଟିବା ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ ହୃଦରୋଗ ବିଭାଗର ୱାର୍ଡରେ ଥିବା ସମସ୍ତ 60 ଜଣ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଥିଲେ। ଏହି ଘଟଣାର ଖବର ପାଇ ଏସ୍ସିବି କର୍ତ୍ତୃପକ୍ଷ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ। ପରେ ପରେ ଭୁବନେଶ୍ୱରରୁ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଏସ୍ସିବି ପରିଦର୍ଶନ କରିଥିଲେ। ଏସ୍ସିବିରେ ଅଗ୍ନିକାଣ୍ଡକୁ ଗୁରୁତ୍ୱ ଦେଇ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାର ପ୍ରାଥମିକ ରିପୋର୍ଟ ନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି ଗତକାଲି ସୂଚନା ଦେଇଥିଲେ।
ଅନ୍ୟପଟେ ଏସ୍ସିବି ପରି ଏକ ବଡ଼ ମେଡିକାଲରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରୋଗୀଙ୍କ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ରାତି ପାହିଲେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା ସମେତ ବହୁ ବରିଷ୍ଠ ବିଜେପି ନେତା ବାଲେଶ୍ୱରରେ ରହି ଏହି କାମର ତଦାରଖ କରିଛନ୍ତି। ମୋଦି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ସଭାରେ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ସଫଳତା ବିଷୟରେ ଉଦ୍ବୋଧନ ଦେଉଛନ୍ତି। ଏହି କ୍ରମରେ ଆସନ୍ତାକାଲି ସେ ବାଲେଶ୍ୱର ଆସିବେ। ଦେଶର ପୂର୍ବାଞ୍ଚଳର ବିକାଶ ବିନା ସାମଗ୍ରିକ ବିକାଶ ଅସମ୍ଭବ ବୋଲି ମୋଦି କହୁଥିବା ବେଳେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଗତ 2 ବର୍ଷ ଧରିକି ଦେଶରେ ତାଙ୍କ ନେତୃତ୍ୱରେ ଶାସନ ଦାୟିତ୍ୱ ସେ ନେଇଛନ୍ତି। ଯେଉଁ କଲ୍ୟାଣକାରୀ ଯୋଜନା ସେ ଆରମ୍ଭ କରିଛନ୍ତି ଭାରତବର୍ଷର ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଓଡ଼ିଶା ସମ୍ପର୍କରେ ତାର କ'ଣ ଉପଲବ୍ଧି ହେଇଛି, ସର୍ବଭାରତୀୟ ସ୍ତରରେ ଏ ପ୍ରକାର ବର୍ଗ ପାଇଁ କ'ଣ ଯୋଜନା କରାଯାଇଛି, ତାର ଉଦ୍ଦେଶ୍ୟ ସମ୍ପର୍କରେ ସେ ବାଲେଶ୍ୱରରେ ଉଦ୍ବୋଧନ ଦେବେ। ସେ ଗୋଟିଏ କଥା କହିଥିଲେ ଯେ ଏପର୍ଯ୍ୟନ୍ତ ଭାରତର ପୂର୍ବାଞ୍ଚଳ ବିକଶିତ ହେଇନି, ସେ ପର୍ଯ୍ୟନ୍ତ ଭାରତକୁ ସାମଗ୍ରିକ ବିକାଶ କଥା କୁହାଯାଇ ନପାରେ, ଭାରତର ସମ୍ପୂର୍ଣ୍ଣ ବିକାଶ ହେଲା କଥା କୁହାଯାଇ ନପାରେ। ତେଣୁ ପୂର୍ବ ଭାରତକୁ ତାଙ୍କର ବିଶେଷ ଧ୍ୟାନ ଅଛି ଓ ଆମର ସୌଭାଗ୍ୟ ସେ ଓଡ଼ିଶାକୁ ଚଏସ୍ କରିଛନ୍ତି, ଓଡ଼ିଶାକୁ ନିର୍ଣ୍ଣୟ କରିଛନ୍ତି ଓଡ଼ିଶାରେ ଆସିକି ଏ ବିଷୟରେ ଆଲୋଚନା କରିବା ପାଇଁ। ନିଶ୍ଚିତ ଭାବେ ଓଡ଼ିଶାବାସୀ ଏ ପ୍ରକାର ପ୍ରଧାନମନ୍ତ୍ରୀଙ୍କ ଆଗମନରେ ଲାଭ ପାଇବେ।
ଗଢ଼ା ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍। ଏଥିପାଇଁ ବାଟ ଫିଟିଛି। ବିଶ୍ୱବିଦ୍ୟାଳୟର ଗ୍ରାମାଞ୍ଚଳ କ୍ୟାମ୍ପସ୍ ଗଢ଼ିବା ପାଇଁ ସରକାର ରାଜି ହୋଇଛନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଚିଠି ଉତ୍କଳ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଦିଆଯାଇଛି। ଏଥିରେ ଏହି ଗ୍ରାମାଞ୍ଚଳ କ୍ୟାମ୍ପସ୍ ପାଇଁ 100 ଏକର ଚିହ୍ନଟ ହୋଇଥିବା ଦର୍ଶାଯାଇଛି। ଚିଠି ଅନୁସାରେ ଏହି କ୍ୟାମ୍ପସ୍ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ସିହା ଗାଁରେ ଗଢ଼ା ହେବ। ଏନେଇ ଜିଲ୍ଲା ପ୍ରଶାସନ ସହିତ ଅଧିକ ଆଲୋଚନା କରିବାକୁ ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ଫଳରେ ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟର ଶିକ୍ଷାର ପରିସୀମା ବୃଦ୍ଧି ପାଇବ ଏବଂ ବହୁ ଛାତ୍ରଛାତ୍ରୀ ଉପକୃତ ହେବେ। ବୁଲେଟିନ୍ରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ପୁଣି ବଢ଼ିଲା ତେଲ ଦର। ସାଧାରଣ ଖାଉଟି ଉପରେ ପଡ଼ିଲା ମହଙ୍ଗା ମାଡ଼। ଆଜିଠାରୁ ପେଟ୍ରୋଲ ଲିଟର ପିଛା 2 ଟଙ୍କା 58 ପଇସା ବଢ଼ିଥିବା ବେଳେ ଡିଜେଲ ଦର 2 ଟଙ୍କା 26 ପଇସା ବଢ଼ିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ବଢ଼ିଥିବାରୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି ବୋଲି ତେଲ କମ୍ପାନୀ ପକ୍ଷରୁ କୁହାଯାଇଛି। ସରକାର ପେଟ୍ରୋଲିୟମ ଇନ୍ଧନ ଉପରୁ ନିୟନ୍ତ୍ରଣ ହଟାଇବା ପରଠାରୁ ପ୍ରତି 15 ଦିନରେ ତେଲ ଦର ସମୀକ୍ଷା କରାଯାଉଛି। ପେଟ୍ରୋଲ ଦରରେ କ୍ରମାଗତ 5 ଥର ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର 6 ଥର ବଢ଼ିଲାଣି। ଗତ ଫେବୃଆରୀ 17ରୁ ଆଜି ପର୍ଯ୍ୟନ୍ତ ହିସାବ କଲେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 41 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 9 ଟଙ୍କା 62 ପଇସା ମହଙ୍ଗା ହୋଇଛି। ଓଡ଼ିଶାର ସମ୍ବଲପୁର, ଜୟପୁର ଓ ରାଉରକେଲା ଭଳି ସହରକୁ ସଂଯୋଗ କରୁଥିବା ଏୟାର ଓଡ଼ିଶା ଆଜିଠାରୁ ବନ୍ଦ। ଚୁକ୍ତିର ମାତ୍ର 6 ମାସ ପରେ ସରକାର ଏୟାର ଓଡ଼ିଶା ସହ ଚୁକ୍ତିକୁ ବାତିଲ କରିଛନ୍ତି। ଏୟାର ଓଡ଼ିଶା ଚୁକ୍ତିର ଖେଲାଫ କରିଥିବା ଦର୍ଶାଇ ସରକାର ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଅଭିଯୋଗଗୁଡ଼ିକୁ ଏୟାର ଓଡ଼ିଶା ମାନିବାକୁ ନାରାଜ।
ଜାନୁଆରୀ 19 ତାରିଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆରମ୍ଭ ହେଲା ଏୟାର ଓଡ଼ିଶାର ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଏହାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବାଧିକ 9 ଜଣ ଯାତ୍ରୀଙ୍କୁ ନେଇ ଚାଲୁଥିବା ଏହି ହାଲୁକା ବିମାନଟି ଭୁବନେଶ୍ୱରରୁ ସମ୍ବଲପୁର, ପୁଣି ଭୁବନେଶ୍ୱରରୁ ଝାରସୁଗୁଡ଼ା ଓ ରାଉରକେଲା ଓ ତାପରେ ଭୁବନେଶ୍ୱରରୁ ଜୟପୁର ଯାଇ ଫେରୁଥିଲା। ହେଲେ ଆଜି ସରକାର ଏୟାର ଓଡ଼ିଶା ଚୁକ୍ତିର ଖିଲାପ କରିଥିବା ଦର୍ଶାଇ ଚୁକ୍ତିକୁ ବାତିଲ କରିଦେଇଛନ୍ତି।
ଖବର ପାଇଲୁ କି ଆମକୁ ଟର୍ମିନେଟ୍ କରିବା ପାଇଁ ନୋଟିସ୍, ଟର୍ମିନେସନ୍ ନୋଟିସ୍ ଦେଉଛନ୍ତି ଆମକୁ, ଆଗ୍ରିମେଣ୍ଟ ଟର୍ମିନେଟ୍ କରିବା ପାଇଁ। ଆଣ୍ଡ ଆମକୁ ସନ୍ଦେହ କି ଆ ଦେହରେ କିଛି ଓଡ଼ିଶା ସରକାରଙ୍କର କିଛି ତଳିଆ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଦେହରେ ନିଜସ୍ୱ ହସ୍ତକ୍ଷେପ କରିକି ଆକୁ ଦେଖନ୍ତୁ, କାହିଁକିନା ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକର ଡ୍ରିମ୍ ଥିଲା ଆଣ୍ଡ ଆମେ ସକ୍ସେସଫୁଲି ଏଇଟା ରନ୍ କରୁଛୁ। ଏପର୍ଯ୍ୟନ୍ତ ପବ୍ଲିକ ବହୁତ ଖୁସି ଅଛନ୍ତି। ଆଗକୁ ଆମର ବି ଆହୁରି ବହୁତ ଗୁଡ଼ିଏ ଡେଷ୍ଟିନେସନକୁ, ଓଡ଼ିଶା ଡେଷ୍ଟିନେସନକୁ କନେକ୍ଟ କରିବା ପାଇଁ ଆମେ ଚେଷ୍ଟା ବି କରିଛୁ। ସେକେଣ୍ଡ ଏୟାରକ୍ରାଫ୍ଟ ଅଲରେଡ଼ି ଆମ ଡିଜିସିରେ କାମ ଚାଲିଛି, ପେପର ୱାର୍କ ଚାଲିଛି, ସେକେଣ୍ଡ ଏୟାରକ୍ରାଫ୍ଟ ଅଲରେଡ଼ି ଆସିଗଲାଣି। ଏ ସମୟରେ କାହିଁକି ଟର୍ମିନେଟ୍ କରୁଛନ୍ତି, ରିଏଲି ଆମେ ବୁଝିପାରୁନାହୁଁ।
ପ୍ରଶ୍ନ ଉଠୁଛି, କଣ ପାଇଁ ବାତିଲ ହେଲା ଏୟାର ଓଡ଼ିଶା ସହ ଚୁକ୍ତି? କେଉଁ ଚୁକ୍ତିର ଖିଲାପ କରିଛି ଏୟାର ଓଡ଼ିଶା? କୁହାଯାଉଛି, ପ୍ରମୁଖ ସମସ୍ୟା ଥିଲା ଏୟାର ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ଟିକେଟ ବୁକିଂ କରୁନଥିଲା। କ୍ୟାଶ ବୁକିଂ ବ୍ୟବସ୍ଥା ବନ୍ଦ କରିବାକୁ ଚାହୁଁଥିଲେ ସରକାର। ମାତ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା କଥା, ସମ୍ପୂର୍ଣ୍ଣ ଅନଲାଇନରେ ଟିକଟ ବୁକିଂ ସମ୍ଭବ ନୁହେଁ। ଦ୍ୱିତୀୟ ଅଭିଯୋଗ ହେଉଛି, କମ୍ପାନୀ ଅନେକ ସମୟରେ ଫ୍ଲାଇଟ୍ ବନ୍ଦ କରିଦେଉଥିଲା। ମାତ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କ ଉତ୍ତର ହେଉଛି, କେତେକ ସମୟରେ ମରାମତି ପାଇଁ ସେବା ବନ୍ଦ ରହୁଥିଲା। ତୃତୀୟ ଅଭିଯୋଗ ରହିଲା, କମ୍ପାନୀ ରୁଟ୍ ଚାର୍ଟକୁ ନିଜ ଇଚ୍ଛାରେ ବଦଳାଇଥିଲା। ଚତୁର୍ଥ ଅଭିଯୋଗ ରହିଥିଲା, କମ୍ପାନୀ ନିଜ ଡାଟାବେସ୍ର ୟୁଜର ଆଇଡି ଓ ପାସୱାର୍ଡ ଦେଉନଥିଲା। ସମସ୍ତ ଅଭିଯୋଗକୁ କମ୍ପାନୀ କର୍ତ୍ତୃପକ୍ଷ ଅସ୍ୱୀକାର କରୁଥିଲେ ସୁଦ୍ଧା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କ ସମେତ କୌଣସି ପଦାଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ ଲାରାରେ ଏକ ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ ଏନ୍ଟିପିସି। 1600 ମେଗାୱାଟ୍ର ଏହି ଶକ୍ତି ପ୍ରକଳ୍ପ ଫଳରେ ଛତିଶଗଡ଼ ସୀମାକୁ ଲାଗି ରହିଥିବା ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 27ଟି ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। ପାୱାର ପ୍ଲାଣ୍ଟରୁ ନିର୍ଗତ ଧୂଳି ଧୂଆଁରେ ଲଖନପୁର ବ୍ଲକର କଣ୍ଢେଇକେଲା, ରେମଟା, କାନକୋତ୍ରା, ଚାରପାଲି, ପିଥିଣ୍ଡା ଏବଂ ବଡ଼ିମାଲ ଆଦି 6ଟି ଗାଁ ବିଶେଷ ଭାବେ ପ୍ରଭାବିତ ହେବ। ତେବେ ପ୍ରକଳ୍ପ ପାଇଁ ପରିବେଶ ଅନୁମତି ପୂର୍ବରୁ ଛତିଶଗଡ଼ରେ ଗ୍ରାମସଭା କରାଯାଇଥିବା ବେଳେ ଓଡ଼ିଶାରେ ପଲ୍ଲୀସଭା କରାଯାଇନାହିଁ। ତେଣୁ ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦେଖି ଉଚିତ ପଦକ୍ଷେପ ନେବା ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଜଣାଇଛନ୍ତି ନବୀନ। ଅନ୍ୟପଟେ ଏହାକୁ ସ୍ୱାଗତ କରିଛନ୍ତି ବରଗଡ଼ ସାଂସଦ ପ୍ରଭାସ ସିଂ।
ଧନ୍ୟବାଦ ଦେବି, ମାନେ ମୁଖ୍ୟମନ୍ତ୍ରୀ ୟାକୁ ଚିଠି ଲେଖିଛନ୍ତି ଏବଂ ଆମେ ଦାବି ରଖିଥିଲୁ ଏହା ଉପରେ କିଛି ବିହିତ ପଦକ୍ଷେପ ନେବା ପାଇଁ। ମୁଁ ଆଶା କରୁଛୁ ସେ ଅଞ୍ଚଳର ଲୋକଙ୍କୁ ନ୍ୟାୟ ମିଳିବ ଏବଂ ସେ ଅଞ୍ଚଳରେ ପ୍ରକୃତ ଜନଶୁଣାଣି କରାଯାଇକି ଏବଂ ଲୋକଙ୍କର ସାଙ୍ଗରେ ଆଲୋଚନା କରାଯାଇ ଆଲୋଚନା ଭିତରେ ଯାହା କିଛି ହେବ।